ନମସ୍କାର ସାଥୀଗଣ, ଆଜି ଆମେ 2023ରେ ପଡ଼ିଥିବା ଗଣିତ ପରୀକ୍ଷଣ ପ୍ରଶ୍ନପତ୍ରର ସମାଧାନ କରିବା। ଚାଲ ଆରମ୍ଭ କରିବା।
ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତୁମ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବ୍ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
41 ନମ୍ବରରୁ ଏଠି କ'ଣ କହୁଛି, ଏଇଟାକୁ ଆମକୁ ଉତ୍ତର କାଢ଼ିବାର ଅଛି। ଆମେ ତ ପ୍ରଥମେ ତାହେଲେ ଏଇଠୁ କାଢ଼ିବା ରେଖାବନ୍ଧନରୁ। 3 ଗୁଣନ 10 କେତେ ହେଇଗଲା? 30 ହେଇଗଲା। ତାହେଲେ ଏଟାକୁ କାଟିଦେବା, ୟା ଜାଗାରେ 30 ଲେଖିଦେବା। ତାପରେ ଏଇଟା କରିବା 50 ମାଇନସ୍ 30, 50 ମାଇନସ୍ 30 ଏଟା କାଟିଦେବା। 50 ମାଇନସ୍ 30 କେତେ? 20। ତାପରେ କ'ଣ ଅଛି, ଏଇଟା କରିବା 100 ମାଇନସ୍ 20, 100 ମାଇନସ୍ 20 କେତେ ହେଇଯିବ? 80। ଟିକେ ମୁଁ ଏଟାକୁ ଲିଭେଇ ଦେଉଛି। ତାହେଲେ ଏତିକି ପର୍ଯ୍ୟନ୍ତ ଆମର କେତେ ମିଳିଗଲା? 80। ତାପରେ 400 ହରଣ 80, 400 ହରଣ 80 କେତେ ହେବ? 8 4 40। ତାହେଲେ ଏଟା 5। ତାହେଲେ ଏଇଠି ଏତିକି ଯା ଟୋଟାଲ କେତେ ହେଇଗଲା? 5। ଆଉ ଏଠି 10 ଗୁଣନ 10 କେତେ? 100। 100 ପ୍ଲସ୍ 5 କେତେ ହେଲା? 105। ତାହେଲେ 105 ହୋଇଯିବ ଉତ୍ତର। ତାହେଲେ 41 ନମ୍ବର ଉତ୍ତର ହେଇଯିବ ଡି। 42 ନମ୍ବରକୁ ଯିବା। 1 କିଲୋମିଟର ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିଲୋମିଟରରେ ଏକ ଟନଲ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ଚାଲ ଏଟାକୁ କରିବା। ଏଇଟା ହେଉଛି ଗୋଟେ 1 କିଲୋମିଟର ଲମ୍ବର ଗୋଟେ ଟ୍ରେନ୍ ବା ମାଲଗାଡ଼ି। ଏଇଠି ଟନେଲ ଏଇଠୁ ଆରମ୍ଭ ହେଉଛି। ଟନେଲଟା କେତେ? 2 କିଲୋମିଟର। ଟନେଲଟା ହେଉଛି 2 କିଲୋମିଟର, ଟ୍ରେନଟା ହେଉଛି 1 କିଲୋମିଟର। ତାହେଲେ ଏଇ ଟନଲକୁ ଅତିକ୍ରମ କରିବା ପାଇଁ ହେଲେ ତାର ଏଇ ପୁରା ଏଇ ଭାଗଟା ବି ଅତିକ୍ରମ କରିଥିବା ଦରକାର। ତାହେଲେ ଏଠି ଯେତେବେଳେ ପଶିବ, ଏଇଠୁ ବାହାରି ଗଲା ବେଳକୁ ଏତିକି ବାଟ ଯାଇଥିବା ଦରକାର, ମାନେ ଟ୍ରେନଟା ଏଇଠି ହେଇଥିବା ଦରକାର। ତାହେଲେ ଏଇଠି ହେଇଥିବା ଦରକାର ଟ୍ରେନଟା। ତାହେଲେ ସେ କ'ଣ କରିବ, ଯେତେବେଳେ ଏଇ ଟନେଲକୁ ଅତିକ୍ରମ କରିବା ପାଇଁ ହେଲେ ତାର ଏଇ ଯେଉଁ ଦୈର୍ଘ୍ୟଟା ବା ଟ୍ରେନ୍ ନିଜର ଯେଉଁ ଲମ୍ବଟା ତାକୁ ବି ପାସ୍ କରିଥିବା ଦରକାର ନା। ତାହେଲେ ସେ ଟୋଟାଲ 1 କିଲୋମିଟର ନିଜର ଟ୍ରେନ୍ର ଲମ୍ବ ପ୍ଲସ୍ ଟନେଲର ଲମ୍ବ 2 କିଲୋମିଟର, ଟୋଟାଲ 3 କିଲୋମିଟର ସେ ପାସ୍ କରିଥିବା ଦରକାର। ପ୍ରଶ୍ନ କ'ଣ କହୁଛି, ଟନେଲ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ଏଇଟା କାଢ଼ିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କାଢ଼ିବା ପାଇଁ ଦେଇଛି, କ'ଣ ଜାଣିବା ପାଇଁ, ଘଣ୍ଟାକୁ ସେ 45 କିଲୋମିଟର ଯାଉଛି। ତା ମାନେ କ'ଣ, ଘଣ୍ଟାକୁ ସେ 1 ଘଣ୍ଟାକୁ 1 ଘଣ୍ଟାରେ ସେ ଯାଉଛି 45 କିଲୋମିଟର। 45 କିଲୋମିଟରକୁ ନେଉଛି 1 ଘଣ୍ଟା। ତାହେଲେ 1 କିଲୋମିଟରକୁ ନେବ 1/45 ଘଣ୍ଟା। 3 କିଲୋମିଟର ପାର ହେବାକୁ ନେବ 3/45 ଘଣ୍ଟା। 3/45 କେତେ? 1/15, 1/15 ଘଣ୍ଟା। 1/15 ଘଣ୍ଟାକୁ ମିନିଟ୍ରେ କଲେ କେତେ ହେବ? ଏଇଠି 1/15 ଗୁଣନ 60 କରିଦେବା, କେତେ ହେଲା? 15 ଚଉ 60, 4, 4 ମିନିଟ୍ ନେବ। ତାହେଲେ ଏହାର ଉତ୍ତର ହେବ 4 ମିନିଟ୍, ଡି। 42 ନମ୍ବର ଉତ୍ତର ହେବ ଡି। 43 ନମ୍ବରକୁ ଯିବା। କ'ଣ କହୁଛି, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା। ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଲା। 3 ଜଣ ରଖିଥିବା ନମ୍ବର 255 ହେଲେ ଜଜ୍ କେତେ ନମ୍ବର ରଖିଲା? ଚାଲ ଏଟାକୁ ଲେଖିବା, କରିବା। ପ୍ରଥମେ ଆମେ ଦେଖିବା, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଲା, ମାନେ ଦିନେଶ, ମନେକର ଦିନେଶ ପାଇଛି କେତେ? ଦିନେଶ ପାଇଛି ଏକ୍ସ ନମ୍ବର। ତାହେଲେ ରହିମ କେତେ ପାଇଲା? 10 ନମ୍ବର ଅଧିକ, ଏକ୍ସ ପ୍ଲସ୍ 10 ପାଇଲା, ଏକ୍ସ ପ୍ଲସ୍ 10। ଆଉ ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଲା, ତାହେଲେ ଜଜ୍ କେତେ ପାଇଲା? ଜଜ୍ ରହିମ ଠାରୁ, ରହିମ ଯେତିକି ଅଛି ଏକ୍ସ ପ୍ଲସ୍ 10, ତାଠାରୁ 25 ପାଇଲା, ମାଇନସ୍ 25 ପାଇଲା। ତାପରେ କ'ଣ କହୁଛି, 3 ଜଣଙ୍କର ରଖିଥିବା ନମ୍ବରର ଯୋଗଫଳ 235 ହେଲେ ଜଜ୍ କେତେ ନମ୍ବର ରଖିଲା? ତାହେଲେ 3 ଜଣଙ୍କର ଯୋଗଫଳ 25, ତାହେଲେ କ'ଣ x plus x plus 10 plus x plus 10 minus 25 equal to 235। ତିନି ଜଣଙ୍କ ମାର୍କ ଏଟା ଦିନେଶର ମାର୍କ, ଏଟା ରହିମର ମାର୍କ, ଏଟା ଜଜ୍, ଏଟା ପୁରାଟା ଜଜ୍ର ମାର୍କ। ତିନି ଜଣଙ୍କୁ ମିଶାଇ ଦେଲେ ହେଉଛି 235। ତାହେଲେ ଏଟାକୁ ଦେଖିଲେ x plus x plus x 3x plus 10 10 20, 20 minus 25 କେତେ ହେଇଯିବ? ମାଇନସ୍ 5, ମାଇନସ୍ 5 ଇକ୍ୱାଲ୍ ଟୁ 235। ତାହେଲେ ଏଟା 3x equal to minus 5 ସେପଟେ ଗଲା, 5 ମିଶିଗଲା, 235 ପ୍ଲସ୍ 5 240। ତାହେଲେ ଏକ୍ସ କେତେ ହେଇଗଲା? 240 ବାଇ 3, 3 ଅଷ୍ଟା 24, 80। ଏକ୍ସ ହେଇଗଲା 80। ସେ କହୁଛି, ପ୍ରଶ୍ନ ପଚାରିଛି, ଜଜ୍ କେତେ ନମ୍ବର ରଖିଥିଲା? ଜଜ୍ କେତେ ନମ୍ବର ରଖିଥିଲା? X plus 10 minus 25। ଜଜ୍ ରଖିଥିଲା x plus 10 minus 25। ଏକ୍ସଟା କେତେ ହେଇଗଲା? 80, 80 ପ୍ଲସ୍ 10 ମାଇନସ୍ 25, 90 ମାଇନସ୍ 25 କେତେ ହେଲା? 65। ତାହେଲେ ଉତ୍ତର ହେଇଯିବ 65। 65 କୋଉଠି ଅଛି ଦେଖ, ବି ହେଇଯିବ ଏହାର ଉତ୍ତର। 44 ନମ୍ବର ଯିବା। 12 ମିଟର ଓ 10 ମିଟରର ଏକ ହଲ୍ରେ କେତୋଟି 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର ଆୟତକାର ଟାଇଲ୍ ଲଗାଯାଇ ପାରିବ? କ'ଣ କହୁଛି ନା, ଏଇଟା ଗୋଟେ ହଲ୍ ଅଛି, ତାର କେତେ ହେଉଛି? 12 ମିଟର ସପୋଜ ଦୈର୍ଘ୍ୟ, 10 ମିଟର ପ୍ରସ୍ଥ ଅଛି। ଏଥିରେ ଯଦି ଆମେ ଟାଇଲ୍ ପକେଇବା, ଏ ସବୁ ଛୋଟ ଛୋଟ ଟାଇଲ୍ ପକେଇବା, ଏ ଟାଇଲ୍ର ସାଇଜ୍ କେତେ ଅଛି? ସେ କହୁଛି ଏଇ ଯେଉଁ ଟାଇଲ୍ ଅଛି ସାଇଜ୍ ତାର କେତେ ଅଛି? 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର, 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର ଅଛି। ତାହେଲେ ଇଏ ସେଣ୍ଟିମିଟର ଦେଇଛି, ଇଏ ସେଣ୍ଟିମିଟର ଦେଇଛି, ଇଏ ମିଟରର ଦେଇଛି। ତାହେଲେ କହୁଛି ଏଇଭଳିଆ କେତେଟା ୟା ଭିତରେ ପଡ଼ିପାରିବ? ଆମେ କେମିତି ଜାଣିବା? ପ୍ରଥମେ ୟାର କ୍ଷେତ୍ରଫଳ କାଟିଦେବା। ଏଇ 10 ଗୁଣନ 12 ମିଟର କ୍ଷେତ୍ରଫଳ କାଟିଦେବା। କ୍ଷେତ୍ରଫଳ କାଟିକି ୟାର କ୍ଷେତ୍ରଫଳ ଦ୍ୱାରା ଯଦି ଆମେ ଏକୁ ବିଭକ୍ତ କରିଦେବା ବା ଡିଭାଇଡ୍ କରିଦେବା ବା ଭାଗ କରିଦେବା, ଆମକୁ ମିଳିଯିବ। ଟୋଟାଲ କ୍ଷେତ୍ରଫଳ କାଟିଦେବା, ତାପରେ ପ୍ରତ୍ୟେକ ଟାଇଲ୍ର କ୍ଷେତ୍ରଫଳ କରିକି ତାକୁ ଯଦି ଆମେ ଡିଭାଇଡ୍ କରିଦେବା, ତାହେଲେ କେତେଟା ଆମକୁ ମିଳିବ ଆମକୁ ଜଣାପଡ଼ିଯିବ। ତାହେଲେ ଏଟାର କ୍ଷେତ୍ରଫଳ କେତେ? 12 ଗୁଣନ 1 ମିଟର, ଯେ 1 ମିଟର, 1 ମିଟର ଯେ କେତେ? 100 ସେଣ୍ଟିମିଟର। ତାହେଲେ ଏଟା ହେଇଗଲା 12 ଗୁଣନ 100, 100 ସେଣ୍ଟିମିଟର, 1200 ସେଣ୍ଟିମିଟର। ତାପରେ ଇଏ 10 କେତେ? 10 ଗୁଣନ 100, ଏତିକି ସେଣ୍ଟିମିଟର ହେଇଗଲା। ଇଏ ହେଇଗଲା ତାର ପୁରା ବଡ଼ ହଲ୍ କ୍ଷେତ୍ରଫଳ। ତାପରେ ଏକୁ ଆମେ 10 ଡିଭାଇଡେଡ୍ ବାଇ 10 ଗୁଣନ 8 କରିବା, ମାନେ ଏଇ ଯେଉଁ ଛୋଟ ଟାଇଲର କ୍ଷେତ୍ରଫଳ ଏଟା କରିଦେବା। ଏବେ ଏକୁ ଯଦି ଡିଭାଇଡ୍ କରିବା, ଏଇଠି ତ କଟିଗଲା, ଏଟା ଶୂନ ଶୂନ କଟିଗଲା। ତାହେଲେ କେତେ ହେଲା? 120 ଗୁଣନ 1ର ତିନିଟା ଶୂନ, 1000 ଡିଭାଇଡେଡ୍ ବାଇ 8। ଏକୁ ଯଦି ଆମେ ସାଙ୍ଗେ କାଟିବା କେତେ ହେଇଯିବ? 4ରେ କାଟିଲେ 4 ଦୁଣେ 8, 4 ତିରି 12, 30, 30। ତାପରେ 2ରେ କାଟିଲେ ଏଟା ହେଇଯିବ 15, ମାନେ 15 ଗୁଣନ 1000, 15,000। ଉତ୍ତର ହେଇଯିବ 15,000। 15,000 କୋଉଠି ଅଛି ଦେଖ, ଏଇଠି। ତାହେଲେ 44 ନମ୍ବର ଉତ୍ତର ହେଇଯିବ ବି। ତାପରେ ଯିବା 45 ନମ୍ବରକୁ। 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହା ଆଉ ଏକ ସ୍ଥିର ହୋଇଥିବା ଟ୍ରେନ୍କୁ 4 ମିନିଟରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇଥିବା ଟ୍ରେନ୍ର ଲମ୍ବ କେତେ? ତାହେଲେ ଏଇଟା କରିକି ଦେଖିବା। ସେ କ'ଣ କହୁଛି? 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଦୂରତା ଯାଇଥାଏ। 2 ମିନିଟରେ 1 କିଲୋମିଟର ଦୂରତା ଯାଉଛି, 2 ମିନିଟରେ 1 କିଲୋମିଟର ଯାଉଛି। ତାହେଲେ 1 ମିନିଟରେ କେତେ ଯିବ? 1 କିଲୋମିଟର ଯାଏ କେତେ? 1000 ମିଟର, 1000 ମିଟର ବାଇ 2। ତାହେଲେ ଏକ ମାନେ ସରି, 1 କିଲୋମିଟର କହୁଛି, 1 ମିନିଟରେ କେତେ ଯିବ? 500 ମିଟର ଯାଉଥିବ। 1 ମିନିଟରେ ସେ 500 ମିଟର ଯାଉଥିବ। ତାପରେ କ'ଣ କହୁଛି? ଆଉ ଏକ ସ୍ଥିର ହୋଇଥିବା ଟ୍ରେନକୁ 4 ମିନିଟରେ ଅତିକ୍ରମ କରେ। ଗୋଟେ ସ୍ଥିର ହୋଇଥିବା ଟ୍ରେନକୁ ସେ କେତେ ସମୟରେ ଅତିକ୍ରମ କରୁଛି? ଦେଖ, ଇଏ ହେଉଛି ସ୍ଥିର ହୋଇଥିବା ଗୋଟେ ଟ୍ରେନ୍। ଏ ସ୍ଥିର ହୋଇଥିବା ଟ୍ରେନକୁ ସିଏ ହେଉଛି 4 ମିନିଟରେ ଅତିକ୍ରମ କରୁଛି। 4 ମିନିଟର ଅତିକ୍ରମ କରୁଛି ମାନେ ସେ ଦେଖ, ଏଇଟା ଟ୍ରେନଟା ଆଇଲ, ଏଇଟା ଆଇଲା, ଏଟାକୁ ତାପରେ ଏଇ ସ୍ଥିର ହୋଇଥିବା ଟ୍ରେନକୁ ଅତିକ୍ରମ କରୁଛି। ତାହେଲେ ଏଉଠୁ ଏତିକି ବାଟକୁ ତାକୁ ଅତିକ୍ରମ କରୁଛି, ସେ ନେବା ପାଇଁ 4 ମିନିଟ୍ ତାକୁ ନେଉଛି। ଏଇଟା ହେଉଛି ଟ୍ରେନର ନିଜର ଦୈର୍ଘ୍ୟ। ଟ୍ରେନର ନିଜର ଦୈର୍ଘ୍ୟ ହେଉଛି 1250। ଆଉ ଏଇଟା ହେଉଛି ଏକ୍ସ ବା ମନେକର ଆମକୁ କାଢ଼ିବାର ଅଛି ସ୍ଥିର ହୋଇଥିବା ଟ୍ରେନର ଦୈର୍ଘ୍ୟଟା। ତାହେଲେ ଆମେ କ'ଣ କରିବା ନା 1250 ନିଜର ଦୈର୍ଘ୍ୟ ପ୍ଲସ୍ ଏକ୍ସ କୁ ସେ 4 ମିନିଟ୍ ନେଉଛି ଅତିକ୍ରମ କରିବା। 4 ମିନିଟ୍ ନେଉଛି ମାନେ କେତେ ମିଟର ଯାଇଥିବ? ଗୋଟେ ମିନିଟକୁ 500 ମିଟର ଯାଉଛି, 4 ମିନିଟରେ କେତେ ମିଟର ଯାଇଥିବ? 4 ଗୁଣନ 500 ମିଟର, ଏତିକି ସହିତ ସମାନ ହେଇଯିବ ଏଟା। ତାହେଲେ ଏଟା 2000 ମିଟର ସହିତ ସମାନ ହେଇଯିବ। ତାହେଲେ ଏକ୍ସ କେତେ ହେଇଗଲା? 2000 ମିଟର ମାଇନସ୍ 1250 କେତେ ହେଇଗଲା? 750 ମିଟର। ତାହେଲେ ଏଇଟା ହେଇଗଲା ସ୍ଥିର ଟ୍ରେନର ଦୈର୍ଘ୍ୟ ହେଇଗଲା 750 ମିଟର। ତାହେଲେ ଏହାର ଉତ୍ତର ହେଇଯିବ 750, ସି ହେଇଯିବ ଏହାର ଉତ୍ତର। ତାପରେ 46 ନମ୍ବରକୁ ଯିବା। ଗୋଟିଏ ବସ୍ତୁର ବିକ୍ରୟ ଓ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର 240 ଟଙ୍କା। ଯଦି ସେଥିରେ 20% ଲାଭ ମିଳିଥାଏ, ତାର ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ ଏଇଟା ସିମ୍ପଲ କ୍ୱେଶ୍ଚନଟା କରିକି ଦେଖିବା। ମନେକର ବସ୍ତୁଟିର କ୍ରୟ ମୂଲ୍ୟ ହେଉଛି ଏକ୍ସ ଟଙ୍କା। ମନେକର ବସ୍ତୁଟିର କ୍ରୟ ମୂଲ୍ୟ କେତେ? ଏକ୍ସ ଟଙ୍କା। ଆଉ ବିକ୍ରୟ ମୂଲ୍ୟ କେତେ ହେଉଛି? ବିକ୍ରୟ ମୂଲ୍ୟ କେତେ ହେଇଥିବ? କାରଣ 240 ଟଙ୍କା ଲାଭ ହେଉଛି କହୁଛି। କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା। ଗୋଟେ ବସ୍ତୁର ବିକ୍ରୟ ଆଉ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା। ତାହେଲେ ବିକ୍ରୟ କେତେ? ଏକ୍ସ ପ୍ଲସ୍ 240 ହେଇଥିବ। ବିକ୍ରୟ 240 ଟଙ୍କା, ଏକ୍ସ ପ୍ଲସ୍ 240, କ୍ରୟ ହେଉଛି ଏକ୍ସ, ସେଥିପାଇଁ ତା ଭିତରେ 240 ଟଙ୍କାର ପାର୍ଥକ୍ୟ ରହୁଛି। ଏବେ କହୁଛି, ଯଦି ସେଥିରେ 20% ଲାଭ ମିଳିଥାଏ, ତାହେଲେ ଶତକଡ଼ା ଲାଭର ଫର୍ମୁଲା କ'ଣ? ଶତକଡ଼ା ଲାଭର ଫର୍ମୁଲା କ'ଣ? ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ବାଇ କ୍ରୟ ମୂଲ୍ୟ, ଯେତେ ଟଙ୍କାରେ କିଣିଥିବ, ଇଣ୍ଟୁ 100। ଶତକଡ଼ା ଲାଭ ହେଇଛି କେତେ? 20। ଲାଭଟା କେତେ? 240 ଆମେ ଜାଣିଛନ୍ତି ଲାଭ ହେଇଛି। କ୍ରୟ ମୂଲ୍ୟ କେତେ? ଏକ୍ସ ଇଣ୍ଟୁ 100। ତାହେଲେ କେତେ ହେଇଗଲା? 20 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 2400 ଏଟା ହେଇଗଲା। ତାହେଲେ ଏକ୍ସଟା କେତେ ହେଇଗଲା? 1200। ଆମକୁ ପଚାରୁଛି କ'ଣ? ତାର ବିକ୍ରୟ ମୂଲ୍ୟ ଯଦି ସେତେ 20 ଥାଏ, ତାର ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ 240। ଏକ୍ସ କେତେ ହେଲା? 1200। 1200 ପ୍ଲସ୍ 240 କେତେ ହେଲା? 1440। 1440 ଆନ୍ସର ହେବ। 1440 କୋଉଠି ଅଛି? ଏଟା ବି। 46 ନମ୍ବର ଉତ୍ତର ହେଇଯିବ ବି। 47 ନମ୍ବରକୁ ଯିବା। 47 ନମ୍ବର, 360 ଗ୍ରାମ 3 କିଲୋଗ୍ରାମର ଶତକଡ଼ା କେତେ? ଏଟା ହେଉଛି ସିମ୍ପଲ ଉତ୍ତର ହେଇଯିବ 360 ଡିଭାଇଡେଡ୍ ବାଇ 3 କିଲୋଗ୍ରାମ ମାନେ 3000 ଗ୍ରାମ ଇଣ୍ଟୁ 100 କରିଦେବା। ଏଠି ଦୁଇଟା ଶୂନ, ଦୁଇ ଶୂନ କାଟିଦେଲେ 360। ଏଠି ଗୋଟେ ଶୂନ, ଏଠି ଶୂନ କାଟିଦେଲେ ଏଠି 12 ରହିଲା। ତାହେଲେ ଏଟା 12% ହେବ। 47 ନମ୍ବର ଉତ୍ତର ହେବ 12। ତାପରେ ଯିବା 48 ନମ୍ବରକୁ। ଯଦି ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭ ନେଇ ଗୋଟେ ଚୌକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ୍ ମିଳିଥାଏ। 15% ଲାଭ ନ କରି ଯଦି 8% ଲାଭ କଲା, ତାଙ୍କୁ 56 ଟଙ୍କା କମ୍ ମିଳିଲା। ତାହେଲେ ଚୌକିଟିର କ୍ରୟ ମୂଲ୍ୟ କେତେ? ଚାଲ ଏଇଟା କରିବାକୁ ଦେଖିବା। ତାହେଲେ ଦେଖ, ଯଦି 15% ନ କରିକି 8% କଲା, ତାକୁ କେତେ ଟଙ୍କା କମ୍ ମିଳିଲା? 56। ଏଇ ଯୋଉ 56ଟା ଏକ କେତେ ପରସେଣ୍ଟ ଡିଫରେନ୍ସ ନା 7% ଡିଫରେନ୍ସଟା ହେଉଛି 56 ଟଙ୍କା। ତାହେଲେ 1% ଡିଫରେନ୍ସଟା କେତେ ହବ? 56 ବାଇ 7 ହେଉଛି 8 ଟଙ୍କା। ତାହେଲେ କ୍ରୟ ମୂଲ୍ୟ କାଢ଼ିବା ପାଇଁ ହେଲେ କେତେ? 100% କରିଦେବା। 100% ହେଲେ 8 ଗୁଣନ 100 ଏପଟରେ କରିଦେବା। 8 ଗୁଣନ 100 କେତେ ହେଇଗଲା? 800। ତାହେଲେ ତାର କ୍ରୟ ମୂଲ୍ୟ କେତେ ହେଇଥିବ? 800 ଟଙ୍କା ହେଇଥିବ। 48ର ଉତ୍ତର ହେଇଯିବ ବି। 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେବ? ତାହେଲେ ଏଟା କରିକି ଦେଖିବା। ଏଟା ଇଜି କ୍ୱେଶ୍ଚନଟା। ଟୋଟାଲ କେତେ? 80 ଜଣ ଯାଇଥିଲେ। ଭିତରୁ ବାଳିକା ଆଉ ବାଳକ କେତେ କାଢିବା ପ୍ରଥମେ। 80 ଜଣଙ୍କ ଭିତରୁ 20% ବିଦ୍ୟାର୍ଥୀ ବାଳିକା, 20% ଯଦି ବାଳିକା, 20% ଯଦି ବାଳିକା ହେଲେ 80ର 20% କେତେ ହେବ? 20 ବାଇ 100 ଗୁଣନ 80। 9 0 କଟିଲା, 0 0 କଟିଗଲା, 8 ଦୁଣ 16, ତାହେଲେ 16 ଜଣ ହେଉଛନ୍ତି ବାଳିକା। 16 ଜଣ ବାଳିକା ଯଦି ବାଳକ କେତେ ତାହେଲେ? 16 ଜଣ ଯଦି ବାଳିକା ହେଇଗଲେ ତମର ବାଳକ ହେଇଗଲା, 16 ଜଣ ବାଳିକା ହେଇଗଲେ, ତାପରେ ବାଳକ, ତାହେଲେ ବାଳକ ହେଉଛି 80%। 80% ମାନେ 80 ଗୁଣନ 100 ବାଇ 80, ତାହେଲେ କେତେ ହେଇଗଲା? 0 0 କଟିଲା, 0 0, 64। 64 ଜଣ ହେଇଗଲା ବାଳକ, ଆଉ ହେଉଛି 16 ଜଣ ହେଇଗଲା ବାଳିକା। ଏବେ ପ୍ରଶ୍ନ କ'ଣ କହୁଛି? କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହବ? କାରଣ ବାଳକଙ୍କ ସଂଖ୍ୟା 70% ହେଲେ 70% କେତେ ଜଣ ବାଳକ ହେବା ଦରକାର ଦେଖିବା। 70% ମାନେ ଏଟା 30% ହୋଇଥିବା ଦରକାର। ତାହେଲେ 30% ଯଦି ବାଳିକା ହେବ, 30%, 80ର 30% କେତେ? 30 ବାଇ 100 ଗୁଣନ 80। କଟିଗଲା, କଟିଲା, 8 3 24। ତାହେଲେ 16ରୁ 24 ହେବା ପାଇଁ ଆମକୁ କେତେ ଜଣ ବାଳିକା ଯୋଡ଼ିବା ପାଇଁ ପଡ଼ିବ? 8 ଜଣ ବାଳିକା ଯୋଡ଼ିବା ପାଇଁ ପଡ଼ିବ। ତାହେଲେ ଏଇଟା ହେଇଯିବ ଉତ୍ତର 8। 39ର ଉତ୍ତର ହେଇଯିବ 8। ଏବେ 50 ନମ୍ବରକୁ ଯିବା। ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 11, 10 ଆଉ 9 ମିଟର। ଗୋଟେ ପାଣି ଟାଙ୍କିର, ଏଇଟା ଗୋଟେ ପାଣି ଟାଙ୍କି, ତାର ଏଇଟା ଦୈର୍ଘ୍ୟ, ଲମ୍ବ ଆଉ ଉଚ୍ଚତା ତାର ତା ଭିତରେ ଯୋଉ ଅଛି ତାକୁ ସବୁ ମିଶେଇଲେ କେତେ ହଉଛି? 11, 10 ଆଉ 9। 11, 11 ଗୁଣ 10 ଗୁଣନ 9। ତାହେଲେ ଏଥିରେ ଯଦି ଆମେ ଫୁଲ ପାଣି ପଶିବ, କେତେ ପାଣି ଧରିବ? 11 ଗୁଣନ 10 ଗୁଣନ 9, ତାହେଲେ କେତେ ଟୋଟାଲ ଧରିବ? 990 ଘନ ମିଟର ପାଣି ଏଥିରେ ଧରିବ। ତାପରେ ପ୍ରଶ୍ନ କ'ଣ ଦଉଛି? ସେଇ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ଅଛି, 6 ମିଟର ପର୍ଯ୍ୟନ୍ତ ଅଛି। ତାହେଲେ ଉଚ୍ଚତା, ଏଇ ପାଣି ଟାଙ୍କିର ଉଚ୍ଚତା 9 ମିଟର, ପାଣି ଭରିଛି 6 ମିଟର ପର୍ଯ୍ୟନ୍ତ, ଏଇଠି ଏତିକି ପର୍ଯ୍ୟନ୍ତ ଭରିଛି ଧରେ। ତାହେଲେ 6 ମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ଧରିଛି ମାନେ କେତେ ପାଣି ଭରିଛି? 660 ଘନ ମିଟର ପାଣି ଭରିଛି। ତାହେଲେ ଖାଲି ଜାଗା କେତେ ଅଛି? 990 ମାଇନସ୍ 660, ତାହେଲେ 330 ଘନ ମିଟର ଖାଲି ଜାଗା ଅଛି। ସେ କ'ଣ କହୁଛି? ସେଥିରେ ଖାଲି ଥିବା ଅଂଶ କେତେ ହେବ? ମାନେ ଖାଲି ଥିବା ଅଂଶଟା କେତେ ପରସେଣ୍ଟ? ତାହେଲେ ଖାଲି ଥିବା ଅଂଶଟା କେତେ? 330 ବାଇ ପୁରାଟା ହେଇଥିଲେ 990 ହେଇଥାନ୍ତା, ତାହେଲେ 33 ବାଇ 99 ହେଇଗଲେ 1/3, ଏକ ତୃତୀୟାଂଶ ହେବ, 1/3 ଉତ୍ତର ହେବ। 50ର ଉତ୍ତର ହେବ ବି। 51କୁ ଯିବା। 4.239କୁ 0.9ରେ ଭାଗ କଲେ ଭାଗଫଳ କେତେ ହେବ? ହେଲା, ଏଟାକୁ କେମିତି କରିବା? ସହଜ ଉପାୟରେ କରିଦେବା। 4.239, 4.239 divided by 0.9, 0.9 ହେଲା। 4239 ବାଇ 1000 କରିହେବ। ଏଟାକୁ 4.239କୁ ଏଇଭଳିଆ ଲେଖିହେବ। ଆଉ ଏଠି ଯେଉଁ 0.9 ଲେଖା ହେଇଛି, 9 ଲେଖା ହେଇଛି, 9 ଡିଭାଇଡେଡ଼ ବାଇ 10 କରିହେବ। ଏଟା କେମିତି ଲେଖା? 4 3 2 9, 4 2 4 2 3 9 ଡିଭାଇଡେଡ଼ ବାଇ ପଟରୁ 9 ଗୁଣନ 1000, ଉପରୁ ପଳେଇଲା 10, 10 10 କଟିଗଲା। ତାହେଲେ ଏଟା ହେଇଯିବ 471 ବାଇ 100। 100 ମାନେ ଏଠୁ ଦୁଇଟା ଧାନ ଛାଡ଼ିକି ଦଶମିକ ଦେବା, ତାହେଲେ 4.79, 471, 7 1, 4.71, 4.71 କୋଉଠି ଅଛି? ଏଠି ବି ହେଇଯିବ ଏହାର ଉତ୍ତର। ଏବେ 52 ନମ୍ବର ଯିବା। ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ ହେବ? ତିନୋଟି କ୍ରମାଙ୍କ ସଂଖ୍ୟା ଲେଖ। Suppose x, x plus 1, x plus 2, ଏଇଟା ହେଉଛି ତିନୋଟି କ୍ରମାଙ୍କ ସଂଖ୍ୟା, ମାନେ ପାଖାପାଖି ରହୁଥିବା ସଂଖ୍ୟା, ଏକ ତାଙ୍କ ଭିତରେ ଡିଫରେନ୍ସ। ତାଙ୍କର ଯୋଗଫଳ ସେ କେତେ କହୁଛି? X plus x plus 1 plus x plus 2 କେତେ କହୁଛି? 15 କହୁଛି। ତାହେଲେ x plus x plus x 3 x equal to 2 1 3, ତାହେଲେ 3 x plus 3 equal to 15, 3 x equal to 15 minus 3, that is 12। ତାହେଲେ ଏକ୍ସ ହେଇଗଲା କେତେ? 12 ବାଇ 3, 4। ତାପରେ କହୁଛି ମଧ୍ୟ ସଂଖ୍ୟାଟିର ବର୍ଗ, ମଧ୍ୟ ସଂଖ୍ୟାଟା କିଏ ହେବ? 4 ପ୍ଲସ୍ 1 କେତେ ହେଲା? 5। 5ର ବର୍ଗ କେତେ? 25। ତାହେଲେ ଉତ୍ତର ହେଇଯିବ 25। 52 ନମ୍ବର ଉତ୍ତର ହେଇଯିବ ବି। 53, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5, 6ରେ ଭାଗ କରାଯାଇ ପାରିବ? ତାପରେ 53 ନମ୍ବର କ'ଣ କହୁଛି? ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5, 6ରେ ଭାଗ କରାଯାଇ ପାରିବ? ତାହେଲେ ଆମେ 3, 4, 5, 6ର ପ୍ରଥମ ଲସାଗୁ କାଢ଼ିଦେବା। କେମିତି କାଢ଼ିବା? 3, 4, 5, 6ର ଲସାଗୁ କାଢ଼ିବା। ପ୍ରଥମେ ନେଇଯିବା 3, 3 କେ 3, 4କୁ 4 ରହିଗଲା, 5କୁ 5 ରହିଲା, 2 ରହିଗଲା, 3 ଦୁଣ 6। ତାପରେ ନେଇଯିବା 2, 1 1 ରହିଲା, 2 ଦୁଣ 4, 5କୁ 5 ରହିଲା, 2 କେ 2, ଏତିକି ହେଇଯିବ। ତାପରେ ଏକୁ ସବୁ ଗୁଣିଦେବା। 3 ଦୁଣ 6, 6 ଦୁଣ 12, 12 ପଞ୍ଚା 60। ତାହେଲେ ଉତ୍ତର ହେଇଯିବ 60। ତାପରେ ନମ୍ବର ଉତ୍ତର ହେଇଯିବ 60। 54କୁ ଯିବା। 9704 ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ହେବ? 9704, 9704, 9704କୁ ଯଦି ଆମେ ବୃହତ୍ତମ ସଂଖ୍ୟା ଲେଖିବା, ପ୍ରଥମେ 9 ତ ରହିବ, ତାପରେ 7 ରହିବ, ତାପରେ 4, ତାପରେ 0, ଏଟା ହେଇଯିବ ବୃହତ୍ତମ। କ୍ଷୁଦ୍ରତମ ସଂଖ୍ୟା କେତେ ରହିବ? ପ୍ରଥମେ ଛୋଟ ସଂଖ୍ୟାରେ ଆରମ୍ଭ କରିବା। ଛୋଟ ସଂଖ୍ୟା ଅଛି କେତେ? 0। 0 ରଖିପାରିବା କି ନା? ରଖିପାରିବାନି, କାରଣ 0 ପ୍ରଥମ ରଖିଥିଲେ ତିନି ଅଙ୍କ ସଂଖ୍ୟା ବିଶିଷ୍ଟ ହେଇଯିବ। ସେଥିପାଇଁ 4ରୁ ଆରମ୍ଭ କରିବା। 4, 0, 7, 9, ଏତିକି। ତାହେଲେ 10ରୁ 9 ଗଲେ 1, 3, 3 13, 13ରୁ 7 ଗଲେ 6, ଏଠି ରହିଲା 6ରୁ 4 ଗଲେ 2, ସରି, 6ରୁ 6 0 ଗଲେ 6, ଏଟା 9ରୁ 4 ଗଲେ 5, 5 6 6 1 ଉତ୍ତର ହେବ। 5 6 6 1, ଡି ଡି ହେଇଯିବ ଉତ୍ତର। 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? 5555, ଚାରିଟା ପାଞ୍ଚ, ଏଇଟା ହେଇଯିବ ଉତ୍ତର। 55 ନମ୍ବର ଉତ୍ତର ହେଇଯିବ ଡି। 56, ମୋ ଘଣ୍ଟାରେ ସକାଳେ 7ଟା 5 ବାଜିଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥିବା, ତେବେ ପ୍ରକୃତ ସମୟ କେତେ ହେବ? 7ଟା 5 ଦେଖିଛି, କିନ୍ତୁ ସେ କହୁଛି 25 ମିନିଟ୍ ସେଟା ଅଧିକ ଅଛି। 7ଟା 5 ଦେଖାଉଛି, ସେ 25 ମିନିଟ୍ ଅଧିକ ଅଛି, ମାନେ 7ଟା 5ରୁ ଆମକୁ 25 ମିନିଟ୍ ଫେଡ଼ିବାର ଅଛି। ତମେ ଯେତେବେଳେ ବି ଦେଖିବ, ଯଦି 25 ମିନିଟ୍ ଫେଡ଼ିଦେବା, ଇଏ ଗୋଟେ 6 ଘଣ୍ଟା କେତେ ହେଇଯିବ? ତାହେଲେ ପ୍ରଥମେ କ'ଣ କରିବ? 6 ଘଣ୍ଟାରେ ପ୍ରକାଶ କରିବା। 6 ଘଣ୍ଟାରେ ପ୍ରକାଶ କଲେ କ'ଣ କରିବା? 6 ଘଣ୍ଟା ପ୍ଲସ୍ ଘଣ୍ଟେ 5 ମିନିଟ୍, ତାହେଲେ 7 ଘଣ୍ଟା 5 ମିନିଟ୍। 6 ଘଣ୍ଟା ପ୍ଲସ୍ ଘଣ୍ଟେ 5 ମିନିଟ୍ଟାକୁ ମିନିଟ୍ରେ କରିଦେଲେ କେତେ ହେବ? 65 ମିନିଟ୍। ଏବେ ଏଇ 65 ମିନିଟ୍ରୁ ଯଦି ଆମେ 25 ମିନିଟ୍ ଫେଡ଼ିଦେବା, କେତେ ହେଇଯିବ? 40। ତାହେଲେ 6 ଘଣ୍ଟା 40 ମିନିଟ୍। ତାହେଲେ ଉତ୍ତର ହେଇଯିବ 6 ଘଣ୍ଟା 40 ମିନିଟ୍। 6 ଘଣ୍ଟା 40 ମିନିଟ୍ କୋଉଠି ଅଛି? ଏ ତ ସକାଳ 6ଟା 40 ଅଛି। ତାହେଲେ 56 ନମ୍ବର ଉତ୍ତର ହେଇଯିବ ସି। ଏବେ 57 ନମ୍ବରକୁ ଯିବା। 57 ନମ୍ବର କ'ଣ କହୁଛି? 5 ସେମିକୁ କିଲୋମିଟର ଲେଖିଲେ କେତେ ହେବ? 5 ସେଣ୍ଟିମିଟରକୁ ଆମେ କାଦରେ ଲେଖିବା? କିଲୋମିଟର ଲେଖିବା, ହେଲା। ତାହେଲେ 1 କିଲୋମିଟର ଯେ କେତେ ମିଟର ଆମେ ଜାଣିଛନ୍ତି? 1000 ମିଟର। ଆଉ 1 ମିଟର ଯେ କେତେ ଆମେ ଜାଣିଛନ୍ତି? 100 ସେଣ୍ଟିମିଟର। ତାହେଲେ 1 କିଲୋମିଟର ଯେ କେତେ ସେଣ୍ଟିମିଟର ହେଲା? ଏକର ପାଞ୍ଚଟା ଶୂନ, ତିନି ଦୁଇ ପାଞ୍ଚ, ଶହେ ତିନିଟା ଶୂନ, ପାଞ୍ଚଟା ଶୂନ ସେଣ୍ଟିମିଟର। ତାହେଲେ ଏକର ତିନିଟା, ସରି, ପାଞ୍ଚଟା ଶୂନ, ତିନି ଚାରି ପାଞ୍ଚ, ପାଞ୍ଚଟା ଶୂନ CM is 1 kilometre. ତାହେଲେ 1 ସିଏମ୍ଟା କେତେ ହେଇଯିବ? 1 ସିଏମ୍ଟା ଏକ ବାଇ ଏକର ପାଞ୍ଚଟା ଶୂନ, ଏକ ଦୁଇ ତିନି ଚାରି ପାଞ୍ଚ କିଲୋମିଟର। 5 ସିଏମ୍ ହେଇଗଲା, ପାଞ୍ଚ ରହିଯିବ। ପାଞ୍ଚ ବାଇ ଏକର ପାଞ୍ଚଟା ଶୂନ କେତେ ହେଇଯିବ? 0.1 2 3 4, ଏଇଠି ପାଞ୍ଚ ହେଇଯିବ। ଚାରିଟା ସଂଖ୍ୟା ପରେ ଏଇଠି, ପାଞ୍ଚଟା ସଂଖ୍ୟା ପରେ ଏଇଠି ଦଶମିକ ଲାଗିବ। ତାହେଲେ ଜିରୋ ଦଶମିକ ଚାରିଟା ଶୂନ, ତାପରେ ପାଞ୍ଚ, ଏତିକି ହେଇଯିବ ତାର ଉତ୍ତର। ଏଇଟା କୋଉଠି ଅଛି ଦେଖିବା। ଚାରିଟା ଶୂନ ପାଞ୍ଚ ଏଇଠି ଅଛି, ସି। ତାହେଲେ ଏହାର ଉତ୍ତର ହେଇଯିବ ସି। 58 ନମ୍ବର, 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ। 4 କିମ୍ବା ଅଧିକ ଅଙ୍କର ସଂଖ୍ୟା, 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ କେତେବେଳେ ଭାଜ୍ୟ ହୋଇପାରିବ? ଯଦି ତାର କ'ଣ ହବ? ଯଦି ତାର ଶେଷ ତିନୋଟି ଅଙ୍କ, ଏଇଠି ଡି ଅଛି, ଶେଷ ତିନୋଟି ଅଙ୍କ 8 ବିଭାଜିତ ହେଉଥିଲେ, ତାହେଲେ 4 କିମ୍ବା 4 ଠାରୁ ବଡ଼ ସଂଖ୍ୟାର ଯଦି ଶେଷ ତିନୋଟି ଅଙ୍କ 8 ଦ୍ୱାରା ବିଭକ୍ତ ହେଉଥିବ, ତାହେଲେ ସେଇ ସଂଖ୍ୟାଟି ତମର, ତାହେଲେ ସେଇ ତାର ଶେଷ ତିନୋଟି ସଂଖ୍ୟା ଯଦି 8ରେ ବିଭକ୍ତ ହେଉଥିବ, ପୂର୍ଣ୍ଣ ପୁରା ସଂଖ୍ୟାଟି ବି 8 ଦ୍ୱାରା ବିଭକ୍ତ ହେଇଯିବ। ୟାର ଉତ୍ତର ହେଇଯିବ ଡି। 59 କ'ଣ କହୁଛି? 59 କ'ଣ କହୁଛି? 2 into 2 to the power 2, 3 to the power 3, 5 to the power 1, 2 to the power 3, 3 to the power 2, 5 to the power 2, 7 ଏବଂ 2 to the power 4, 3 to the power 4, 5 ଆଉ ହେଉଛି 7 to the power 2, 13। ଏଙ୍କର ଗସାଗୁ କେତେ ହେବ ସେଇଟା ପଚାରିଛି। ତାର ମୁଁ କହିଥିଲି ସବୁ ଏଇସବୁର କ'ଣ ପୁରା କାଢ଼ିବା ଦରକାର ନାହିଁ। ପ୍ରଥମେ ଯେଉଁଟା ସବୁ ଜାଗାରେ ଅଛି, ଏଇଠି ଦେଖ, 2 to the power 2 ଅଛି, ଏଠି ଅଛି, ଏଠି ଅଛି। ଯେଉଁଟା ସବୁ ଜାଗାରେ ଥିବ ତାର ସବୁଠାରୁ ଛୋଟ ପାୱାର, ଛୋଟ ପାୱାର 2ର ସବୁଠାରୁ ଛୋଟ ପାୱାର କେତେ? 2 to the power 2, ସେଇଟା ନେଇଯିବ। 2 ଟୁ the power 2 ନେଇଗଲ ଇଣ୍ଟୁ, ତାପରେ 3, ଥ୍ରୀଟା ସବୁ ଜାଗାରେ ଅଛି, 3 ଏଠି ଅଛି, ଏଠି ଅଛି, ଏଠି ଅଛି, ସୋ ତିନିଟା ଜାଗାରେ ଅଛି। ତାର ସବୁଠାରୁ ଛୋଟ ପାୱାର କେତେ? 3 ଟୁ the power 2, ସେଟା ନେଇଗଲ, 3 ଟୁ the power 2 ନେଇଗଲ। ତାପରେ 5, 5ର ସବୁ ଜାଗାରେ ଅଛି, 5 ଟୁ the power 2, ଏଠି 5 ଅଛି, 5 ହେଉଛି ସବୁଠାରୁ ଛୋଟ, ତାକୁ ନେଇଗଲ। 2 to the power 2 into 3 to the power 2 into 5। ଆଉ ଯୋଉଟା ସବୁ ଜାଗାରେ ନାହିଁ ତାକୁ କାଟିଦେବ। 7 ସବୁ ଜାଗାରେ ନାହିଁ, ଏଠି ଅଛି କିନ୍ତୁ ଏଠି ନାହିଁ। 13 ଏଠି ଅଛି, ଆଉ କୁଆଡ଼େ ନାହିଁ, ସେଥିପାଇଁ ସେ ଆମର ଗସାଗୁରେ ଆସିବନି। ତାହେଲେ ଉତ୍ତର ଆମର କୋଉଟା ଆସିବ? 2 to the power 2 into 3 to the power 2 into 5, D ଆସିବ ଆମର ଉତ୍ତର। ତାପରେ 60, 60ରେ କ'ଣ କହୁଛି? ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାର ଗୁଣଫଳ 15 ହେଲେ ତାର ପାରସ୍ପରିକ ଯୋଗଫଳ କେତେ ହେବ? ଦୁଇଟି ସଂଖ୍ୟା ଏମିତି କୋଉ ଦୁଇଟି ସଂଖ୍ୟାର ଯୋଗଫଳ 8 ଆଉ ଗୁଣନଫଳ 15 ଆମକୁ ଦେଖାଉଛି, ଏଟା ହେଇଥିବ 5 ଆଉ 3। 5 3 ପାରସ୍ପରିକ ଯୋଗଫଳ କେତେ? 1/5 ପ୍ଲସ୍ 1/3ର ପାରସ୍ପରିକ ଯୋଗଫଳ କେତେ? ଏଟା ହେଇଗଲା 15, ଗୁଣିଦେଲେ ହର ହେଇଗଲା 15, 15ର 5 ଡିଭାଇଡ୍ କଲେ ହରିଣ ହେବ 3, 15ରୁ 3 ଡିଭାଇଡ୍ ହେଲା 5, 3 ପ୍ଲସ୍ 5 ବାଇ 15, 3 ପ୍ଲସ୍ 5 ମାନେ କେତେ? 8, 8 ବାଇ 15। 60 ନମ୍ବର ଉତ୍ତର ହେବ ଏ।